କରିବି ବୋଲିକି ସେ ଝିଅ କହିଥିଲା। କହିଥିବା ସତ୍ତ୍ୱେ ବି ଆମ ସରକାର ନାକି କିଛି ବି ତା କଥାକୁ ଗୁରୁତ୍ୱ ନ ଦେଇଥିବା ଯୋଗୁଁ ସେ ଝିଅ ଆଜି ମୃତ୍ୟୁବରଣ ନିଜେ ଆତ୍ମହତ୍ୟା କରିଛନ୍ତି।
ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଓ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ମିଳିତ ଭାବରେ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା ପୀଡ଼ିତାର ମୃତ୍ୟୁରେ ପ୍ରତିବାଦରେ ଏକ ପ୍ରତିବାଦ ସଭା ବୈପାରୀଗୁଡା ବ୍ଲକ ଅଫିସ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାର ମୃତ୍ୟୁରେ ଗଭୀର ଦୁଃଖ ପ୍ରକାଶ କରି ଏଆଇଏମ୍ଏସ୍ଏସ୍ ଓ ଏଆଇଡିଏସ୍ଓ ପକ୍ଷରୁ ଏହାର ଦୃଢ଼ ପ୍ରତିବାଦ କରାଯାଇଥିଲା। ଉକ୍ତ ସଭାରେ ଏଆଇଏମ୍ଏସ୍ଏସ୍ର ବ୍ଲକ ସମ୍ପାଦିକା ଲକ୍ଷ୍ମୀ ବାରିକ ଓ ଏଆଇଡିଏସ୍ଓ ପକ୍ଷରୁ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଭାଗ୍ୟ ରବି ଦାସ ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ରୁକ୍ମିଣୀ ବାରିକ, ବାସନ୍ତୀ ଖରା, ନବୀନା ବାରିକ, ଜାନକୀ ହନ୍ତାଳ, ପ୍ରମିଳା ପୂଜାରୀ ଏବଂ ଏସ୍ୟୁସିଆଇ କମ୍ୟୁନିଷ୍ଟ ବ୍ଲକ ସମ୍ପାଦକ ସୂର୍ଯ୍ୟନାରାୟଣ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରତିବାଦ ସଭାରେ ପୀଡ଼ିତାର ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା ସହିତ ଏହି ଘଟଣାର ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ଗିରଫ କରି କଠୋର ଦଣ୍ଡରେ ଦଣ୍ଡିତ କରିବା ପ୍ରଭୃତି ଦାବି କରାଯାଇଥିଲା। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।